ନମସ୍କାର ଆଜ୍ଞା, ମୁଁ ପୋଲସରାରୁ MKCG, ଆମର ଗଞ୍ଜାମର ସବୁଠୁ ବଡ଼ ମେଡ଼ିକାଲ MKCG ମେଡ଼ିକାଲକୁ ଆସିଥିଲି। ମୋର ଏଇଠି ଚର୍ମ ରୋଗ ଟିକେ ଟିକେ ହେଉଛି, ଗୋଟେ 3-4 ବର୍ଷ ହେଲାଣି। ଟିକେ ଘା ହେଉଛି, ତାପରେ ଭଲ ହେଇଯାଉଛି, ଘା ହେଉଛି। ତାପରେ ମୁଁ ଭାବିଲି ତ ବ୍ରହ୍ମପୁର ଆସିଥିଲି, କେବେ ଦେଖେଇଦେବି, ଯିବି। 2 ଘଣ୍ଟା ନମ୍ବର ଲଗାଇଲା ପରେ ଟିକେଟ୍ ପାଇଁ ପ୍ଲସ୍ ଡକ୍ଟରଙ୍କ ପାଖରେ ନମ୍ବର ଲଗାଇଲା ପରେ ପ୍ରଥମେ ସିକ୍ୟୁରିଟି ଗାର୍ଡ଼ ମୋତେ ପଚାରିଲେ ଯେ ପ୍ରଫେସରଙ୍କୁ ଦେଖେଇବ ନା ଆସିଷ୍ଟାଣ୍ଟ ପାଖରେ? ମୁଁ କହିଲି, ଭାଇ, ପ୍ରଫେସରଙ୍କୁ ଦେଖେଇଦେବା, ଭଲ ହେବ। ପ୍ରଫେସରଙ୍କୁ ଦେଖେଇଲା, ତାପରେ ମୁଁ ଗଲି ପ୍ରଫେସରଙ୍କୁ। ପ୍ରଫେସର ମୋତେ ତ କିଛି ଦେଖିଲେନି, ଏ ଯେଉଁ ଘା ଦେଖିଲେନି, ମୋତେ ଡାଇରେକ୍ଟ ଏଇ ଚିଠାଟି ଦେଲେ। କହିଲେ, ବାବୁ, ଏଇଠିକି ଆସିବ ହେରି, ଏଇଠି ମହାବୀର ମେଡ଼ିକାଲ ଷ୍ଟୋର, ଏଇଠିକି ଆସିବ, ତୁମେ ଯାଇକି ସ୍କ୍ରିନ୍ଟା ଟେଷ୍ଟ କରିକିରି ସେଇଠି ବସିଥ, ମୁଁ ସେଇଠିକି ଗଲେ ଦେଖିଦେବି। ତ ଏତେ ସବୁ ସୁବିଧା ଆମର ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ମେଡ଼ିକାଲରେ ଥିବା ସତ୍ତ୍ୱେ ଏମିତି କ'ଣ ଏଇ ମେଡ଼ିକାଲ ଷ୍ଟୋରରେ ଅଛି ଯେ ଆମକୁ ଏଇଠି ସୁବିଧା ମିଳିଲାନି, ସେଇଠି ସୁବିଧା? କିନ୍ତୁ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଏହିପରି ଦଲାଲ ଡାକ୍ତରମାନେ ରହି ଆମ ପରି ଗରିବମାନଙ୍କୁ ଶୋଷଣ କରୁଛନ୍ତି। ଆମ ପରି ଖଟିଖିଆ ମଜୁରିଆ ମାନେ 2 ଘଣ୍ଟା ନମ୍ବର ଲଗାଇ ଗୋଟେ 60 କିଲୋମିଟର ଆସିବା ପରେ ଫଳ ମିଳୁଛି ଯେ ଆମକୁ ପ୍ରାଇଭେଟ୍ ମେଡ଼ିକାଲକୁ ଯାଅ, ସେଇଠି ତ ବସିଥ, ମୁଁ ଗଲେ ଦେଖିବି। ତ ଏଇଠି କ'ଣ ଏମିତି ଅସୁବିଧା ହେଲା ଯେ ଏଇ ମହାବୀର ମେଡ଼ିକାଲ ଷ୍ଟୋରରେ ଅଛି ଆଉ ଆମର MKCGରେ ରହୁନି? ତେଣୁ ମୁଁ ଓଡ଼ିଶାର ସରକାର ପ୍ଲସ୍ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛି, ଏହି ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁପରି ଡକ୍ଟରମାନଙ୍କର ଏହିପରି ଚୋରା ପିରତି ଚାଲିଛି ପ୍ରାଇଭେଟ୍ ଷ୍ଟୋରମାନଙ୍କ ସହିତ, ତାକୁ ଧ୍ୟାନ।
ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁ ଯାଇଥିଲେ, କେଉଁ ଡକ୍ଟର ସାଙ୍ଗରେ ଭେଟିଥିଲେ, କ'ଣ ତା ନାଁ ଜାଣିଛନ୍ତି କି?
ଡକ୍ଟରଙ୍କର ନାଁ ହେଉଛି, ଝାଳରେ 2 ଘଣ୍ଟା ପୁରା ଠିଆ ହେଲା ପରେ କାଗଜ ବି ଛିଡ଼ିଗଲା। ଡକ୍ଟରଙ୍କ ନାଁ ହେଉଛି ସତ୍ୟଦର୍ଶୀ ପଟ୍ଟନାୟକ, ପ୍ରଫେସର। ସେ ସ୍କିନ୍ ଡିପାର୍ଟମେଣ୍ଟର ପ୍ରଫେସର। ମୁଁ ଭାବିଲି, ହଁ ହଉ, ଯାହା ହଉ, କିଛି ଗୋଟେ ସୁଫଳ ମିଳିବ ଆମକୁ। ସେଇଥିପାଇଁ ମୁଁ 2-3 ଘଣ୍ଟା ନମ୍ବର ଲଗାଇବା ବେଳେ ଝାଳରେ ଖରାରେ ଲମ୍ବେଇବା, ସେ ମୋତେ କିଛି ନାହିଁ, ରିସିପ୍ଟ ଦେଉଛନ୍ତି, କିଛି ବି ଲେଖିଲେନି। ଏଇଠି ବି ଲେଖିଛନ୍ତି ଓନ୍ଲି ଏନ୍ସ ହେଇଛି ଆଉ 4 ଇୟର୍ ହେଲାଣି ବୋଲି ଲେଖିଲେ, କିଛି ନାହିଁ। ସ୍କିନ୍ ଟେଷ୍ଟ କହିଲେ, ଯାଆନ୍ତୁ, ଏଇ ମେଡ଼ିକାଲ ଷ୍ଟୋରରେ ସ୍କିନ୍ ଟେଷ୍ଟ କରିକି ସେଇଠି ବସିଥାନ୍ତୁ, ମୁଁ ଗଲେ ଦେଖିବି। ତ ଏଇ ଏମିତି କ'ଣ ସୁବିଧା ନାହିଁ ଆମର ଗଞ୍ଜାମର ସବୁଠୁ ବଡ଼ ମେଡ଼ିକାଲରେ? ସେ ସୁବିଧାଟା ଆମର ମୋହନ ମାଝୀ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ସୁବିଧାଟା ଦିଅନ୍ତୁ। ଏହିପରି ପ୍ରାଇଭେଟ୍ ଯେଉଁ ନର୍ସିଂ ହୋମ୍ କି ଏଇଟା ମେଡ଼ିକାଲ ଷ୍ଟୋର, ମୁଁ ଜାଣିନି ବି, ସେ ଏଇମାନଙ୍କଠୁ କେମିତି ଆମେ ଦୂରରେ ବଞ୍ଚିବୁ ଆଉ ଏମାନଙ୍କର ଯେଉଁ ଠକେଇରୁ କେମିତି ଆମେ ବଞ୍ଚିବୁ, ସେ ଉପରେ ଟିକେ ଧ୍ୟାନ ଦିଅନ୍ତୁ।